ପିଲାମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଆଜି ଆମେ ତିନି ତୁଣ୍ଡରେ ଭୁବନେଶ୍ୱର ବେହେରାଙ୍କ ପ୍ରବନ୍ଧ ଅଛି, ଆଜି ଆମେ 20ଟି MC question ଦେଖିବା। ବହୁତ ସୁନ୍ଦର ଭାବେ MC question ଗୁଡ଼ାକ ଅଛି। ଓକେ, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ କ'ଣ ବୁଝିପାରିବ, ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ଦେଖ, କ'ଣ କ'ଣ ଦେଇଛି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ଶାସନଟି ସବୁଠୁ ଭଲ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଏଇଭଳି ଭାବେ ଏକ୍ଜାମରେ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେଇ ଭିତରେ ତମେ କ'ଣ ବାଛିବ, ହେଲା ନା? ଚାଲ, ଆନ୍ସର ହେଉଛି କ'ଣ? ଗଣତନ୍ତ୍ର ହେଉଛି ସବୁଠୁ ଭଲ ଶାସନ। କେଉଁ ଦ୍ୱାରା ପାତଳିକ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? କେଉଁମାନଙ୍କର ନା ଗଣମାନଙ୍କର, ହେଲା, ଗଣର ବା ଆମେ ନିଜେ, ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଣତନ୍ତ୍ର ଶାସନରେ ଲୋକମାନେ କାହାକୁ ଶାସନ କରନ୍ତି? ଆରେ କାହାକୁ? ଆମେ ନିଜେ ନିଜକୁ, ହେଲା, ନିଜେ ନିଜକୁ ହିଁ ଶାସନ କରାଯାଏ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ ବୋଲି କୁହାଯାଇଛି? କେଉଁ ଶାସନ ନା ଗଣତନ୍ତ୍ର ଶାସନ ବୋଲେ। ଚାଲ ନେକ୍ସଟ ଯିବା, କ'ଣ ଦେଇଛି? କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତ କଳ୍ପନା କରାଯାଇ ନପାରେ? କେଉଁ ଶାସନରେ? ଆରେ ଗଣତନ୍ତ୍ରରେ। ଚାଲ, ଭାରତରେ ସାମାଜିକ ନ୍ୟାୟ ସ୍ୱରୂପ କିପରି? ଆରେ ଭାରତ ଯେଉଁ ସାମାଜିକ ନ୍ୟାୟ କିପରି ଥିଲା ନା
ଲଙ୍କାରେ ହରି ଶବ୍ଦ ପରି। କିପରି ଥିଲା ନା ଲଙ୍କାରେ ହରି ଶବ୍ଦ ପରି।
କ'ଣ ସାମାଜିକ ନ୍ୟାୟାଳୟ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକ? ଚିଲିକା ମାଛ ପରି ବ୍ୟକ୍ତିଗତ ଅଧିକାର ହେଉଛି କରେକ୍ଟ ଆନ୍ସର। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଯଦି ଗୋଟେ ଗଣତନ୍ତ୍ରରେ ଜନତାର ଶାସନ ହେବା କିପରି ଉଚିତ, ସ୍ୱାଭାବିକ କିପରି ହେବ? ପରୋକ୍ଷ, ପ୍ରତ୍ୟକ୍ଷ, କେଉଁଟା ହେବ ନା ଆନ୍ସର ହେଉଛି କ'ଣ? ପରୋକ୍ଷ ଭାବରେ, ହେଲା ନା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? କ'ଣ ନା ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବାକୁ ଉପଯୁକ୍ତ? କ'ଣ ନା ଲୋକ ପ୍ରତିନିଧି ହେବାକୁ ଉପଯୁକ୍ତ, ବୁଝିଲ ନା? ଚାଲ ଦେଖ ଦେଇଛି, ଅଧିକାର ତଥା କର୍ତ୍ତବ୍ୟର ରୂପକ ସମ୍ବନ୍ଧରେ ଜ୍ଞାନ ଦେଶର ଜନତା ଉପରେ ଗୁଣ ଅପେକ୍ଷା କାହାର ଅଧିକ ବିଶେଷ କାମ କରେ? କ'ଣରେ ନା ପ୍ରୋପାଗଣ୍ଡା। ପିଲାମାନେ, କ୍ୱେଶ୍ଚନ୍ ଟିକେ ଅବାଗିଆ ଦେଇଛି, ହେଲା, କିନ୍ତୁ ଗୁଣ ଅପେକ୍ଷା କେଉଁଠି ନା ପ୍ରୋପାଗଣ୍ଡା ହିଁ କାମ କରେ ବୋଲି କୁହାଯାଇଛି, ହେଲେ ବୁଝ। ବିରାଟି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବ ନା ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ବହୁତ ବଢ଼ିଆ। କାହାକୁ ଦେଖି ଗୋସାଇଙ୍କର ଦେହରୁ ଗୁମ ଗୁମ ଝାଳ ବାହାରିଲା? ରାଧୁ। କାହାକୁ ନା ପାଣୁକୁ ଦେଖି ଗୋସାଇଙ୍କର ଗୁମ ଗୁମ ଝାଳ ବାହାରିଲା। କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାଜନ ପାଣୁକୁ କହିଥିଲେ? କେତେ ବର୍ଷ ନା 60 ବର୍ଷ। ହଇରେ, 60 ବର୍ଷ ହେଲା, 60 ବର୍ଷ ହେଲା ପରେ ବି ତମର କ'ଣ ବୁଦ୍ଧି ହେଉନି କିରେ, ଏମିତି କହିଥିଲେ, ହେଲା, 60 ବର୍ଷ। ନେକ୍ସଟ ଯିବା। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟିଗଲାରେ? କାହାକୁ ନା ରାଧୁକୁ ଦେଖି ପୁରୋହିତଙ୍କର ଦେହରେ କ'ଣ ଛାତିରେ ପବନ ଅଟିଗଲା, ବୁଝିଲ ନା? କାହାକୁ ନା ରାଧୁକୁ ଦେଖି। ଚାରି ହାତ ଠେଙ୍ଗା ଧରିଥିବା ବିରାଟ ଗାଏ ପୁରୁଷଟି କିଏ ରେ? କିଏ ରେ? ନା ଅଗାଧୁ ହେଉଛି ଚାରି ହାତ ଠେଙ୍ଗା ଧରିଥିବା ବିରାଟ ଗାଏ ପୁରୁଷ। କିଏ ନା ଅଗାଧୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆଜିର ଶିକ୍ଷିତ ଭୋଟଦାତାମାନଙ୍କ ଭୋଟ ଦେବାକୁ କ'ଣ ହୋଇଥାନ୍ତି ରେ? କ'ଣ ନା ଉଦାସୀନ, ମାନେ ଭୋଟ ଦେବାକୁ ଇଚ୍ଛା କରୁନାହାନ୍ତି, ବୁଝିଲ ନା? ଉଦାସୀନ ହୋଇଛନ୍ତି। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରି ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? କାହାକୁ ନା ଦୁଇ ବିରାଟି ପରି, ବୁଝିଲ ନା? ଦୁଇ ବିରାଟି ପରି ଅନେଇ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଦେଇଛି? ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ ଏକ ସନ୍ଦେହ ନାହିଁ। କ'ଣ? ଗଣତନ୍ତ୍ର ଶାସନ ହିଁ ସବୁଠୁ ଭଲ ଶ୍ରେଷ୍ଠ ଶାସନ ବୋଲି କୁହାଯାଇଛି। କ'ଣ ନା ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆରେ କିଏ ଦାୟୀ ରେ? ଦେଶ ଦାୟୀ, ଜନତା ଆମେ ନିଜେ ହିଁ ଦାୟୀ। ଗଣତନ୍ତ୍ର ଶାସନ ଆମେ ନିଜେ ତ ଜନତା ବାଛିଲେ, ଯଦି ଏ ଅବସ୍ଥା ଯଦି ହେବ, କେହି ଦାୟୀ ହେବ ନା ଆମେ ନିଜେ ଦାୟୀ ହେବେ। ପିଲାମାନେ, କେମିତି ଲାଗିଲା? 20ଟି ଆମେ ଆଲୋଚନା କଲେ, ବୁଝିଲ ନା? ଭୁବନେଶ୍ୱର ବେହେରାଙ୍କ ବହୁତ ବଢ଼ିଆ ଅଛି ପ୍ରବନ୍ଧଟି, ଆମେ 20ଟି ଆଲୋଚନା କରିସାରିଛେ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଶିଖିବାକୁ ମିଳୁଛି, ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଆଣିବ। ତା ସହିତ ତମ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦେବ। ତା ସହିତ ଆମ ପ୍ରତିଦିନ ସକାଳ 6ରୁ ସନ୍ଧ୍ୟା 7ଟାକୁ କ'ଣ କ୍ଲାସ୍ ହୋଇଥାଏ, ବୁଝିଲ ନା? ତମମାନେ କ'ଣ ଜଏନ୍ ହେଉଥିବ, ବୁଝିଲ? ଚାଲ ରହିଲି, ଜୟ ଜଗନ୍ନାଥ।